ପୁଣି ଧୋକା ଦେଲା 108 ଆମ୍ବୁଲାନ୍ସ। ବାରମ୍ବାର ଫୋନ୍ ସତ୍ତ୍ୱେ 108 ଆମ୍ବୁଲାନ୍ସ ନ ଆସିବାରୁ କାନ୍ଧରେ 3 କିଲୋମିଟର ପର୍ଯ୍ୟନ୍ତ ବୁହା ହେଲେ ଗର୍ଭବତୀ ମହିଳା। ଏମିତି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାର ରାମପାରା ଗାଁରେ। ଅଭିଯୋଗ ଅନୁସାରେ ଗତକାଲି ପୂର୍ବାହ୍ନରେ ଡମଣି ଗଣ୍ଡଙ୍କ ପ୍ରସବ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ଏନେଇ ପରିବାର ଲୋକେ 108 ଏବଂ 102 ଆମ୍ବୁଲାନ୍ସ ଗାଡ଼ିକୁ ଫୋନ୍ କରିଥିଲେ। ହେଲେ ଗାଡ଼ି ନ ପହଞ୍ଚିବାରୁ ଘରୁ 3 କିଲୋମିଟର ପର୍ଯ୍ୟନ୍ତ ଗର୍ଭବତୀ ମହିଳାଙ୍କୁ କାନ୍ଧରେ ବୋହି ନେଲେ ପରିବାର ଲୋକେ। ସେଠାରୁ ଏକ ଘରୋଇ ଗାଡ଼ି ଭଡ଼ା କରି ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ପରେ ଡମଣିଙ୍କ ଗର୍ଭରୁ ଏକ ଶିଶୁପୁତ୍ର ଜନ୍ମ ହୋଇଥିଲା। ବର୍ତ୍ତମାନ ଉଭୟ ମା ଏବଂ ପୁଅ ସୁସ୍ଥ ଥିବା ଡାକ୍ତର କହିଛନ୍ତି।
ଆଟାରୁ ବତା ହେବାକୁ 108କୁ ଫୋନ୍ କରିଥିଲୁ ଆମେ। ସେମାନେ ବୋଲିଲେ ନାଇଁ, ଆମେ ବ୍ୟସ୍ତ ଅଛୁ, ଆଜି ଆମେ ଯାଇପାରିବୁ ନାହିଁ। ବୋଲବାକୁ ତାକୁ ଖାନ୍ଦରେ ବୋହିକି ଆଣିଲୁ ସାର୍।
ସେତେବେଳେ ଡେଲିଭରି ପେନ୍ ହେଉଥିଲା। ଆମେ ଆସୁ ଆସୁ ୱିଦିନ୍ ହାଫ୍ ଆନ୍ ଆୱାର ଆମେ ତାକୁ ଡେଲିଭରି କରିଦେଲୁ। ପିଲା ଗୋଟେ ମେଲ୍ ଚାଇଲ୍ଡ ଡେଲିଭରି ହେଇଛି ଆଉ ମା ଛୁଆ ଦୁଇ ଜଣ ଯାକ ଭଲ ଅଛନ୍ତି, ହେଲ୍ଦି ବେବି ବି ଅଛି। ଦେନ୍ କେମିତି ଆସିଲା, 108ରେ ଆସିଛି କି 102ରେ ଆସିଛି ସେଇଟା।